ଯେତେବେଳେ ବାପା ରାତଟି କ୍ରମାଗତ ପାହି ପାହି ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ। ହଁ।
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି।
ହଁ।
ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ, କୁକୁଡ଼ା ମାନେ ରାବ ଦିଅନ୍ତି। ସେତେବେଳେ ଜାଣିବା ଆମେ ରାତି ପାହିଲା।
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାପିବାକୁ ଆସିବେ, ଆଉ ଆମେ କଣ ରାପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
କ୍ରମାଗତ ବାପା ଯେତେବେଳେ ଭାଇ ଆକୁ ଏଡିଟିଂରୁ ଉଡେଇବନି, ହାଁ, ଆକୁ ରଖିବ।
ହଁ ହଁ।
ରାତ୍ରଟି କ୍ରମାଗତ ଯେତେବେଳେ ପାଇ ପାଇ ଆଗେ ଆସୁଥାଏ,
ହେଲା, ହଁ ହଁ।
ରାତି ପାହିବାରୁ ଇଏ ହସ୍ତିନା କଟକରେ ଦୁର୍ଯ୍ୟୋଧନ ଯେତେବେଳେ ପାଦ ରଖିଲେ, ରାତ୍ରଟି ମୋ ବାପା ମାନେ କ୍ରମାଗତ ପାଇ ପାଇ ଆସିଲା।
ହେଲା। ହେଲା, ହେଲା।
ଦୁର୍ଯ୍ୟୋଧନ ରାତିରେ ଯେତେବେଳେ ଆସି ପହଞ୍ଚିଲେ, ଆଜି ସକାଳ ହେବାର ହସ୍ତିନା କଟକରେ ପାଣ୍ଡବ ମାନଙ୍କର ଶିବିରରେ
ହଁ ହଁ।
ହେଲା।
ଗୁପ୍ତ ଖବର ହେଲା। କଣ?
କଣ ହେଲା?
ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କରିଛନ୍ତି ପାଣ୍ଡବ ମାନେ। କୌରବ ମାନେ ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କଲେ।
ଆଚ୍ଛା।
ଇଏ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଆଜ୍ଞା ଭାଳେଣି କଲେ।
ହଁ ହଁ।
କହିଲେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ହଁ ହଁ।
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ଭାଳେଣି ପଡ଼ିଲା, ଆହା ଭାଳେଣି ପଡ଼ିଲା, ଏବେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ବେନି ଗୋଟି ବ୍ୟୂହ, ମୋ ବାପା ବେନି ଗୋଟି ବ୍ୟୂହ, ଆହା ବେନି ଗୋଟି ବ୍ୟୂହ ଏକ ସଙ୍ଗର ହେ।
ଭାଳେଣି ପଡ଼ିଲା ପାଣ୍ଡବ କର।
ଆହା ଏକା ସାମର୍ଥ ଟେ ପାର୍ଥ ବୀର, ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା ପାଣ୍ଡବ କର। ଭାଳେଣି ପଡ଼ିଲା ପାଣ୍ଡବ। ଏ ଓ କଣ ହେଲା? ଆଲେ ଲାଷ୍ଟଟାକୁ ସମସ୍ତେ ଅଙ୍ଗନବାଡି ପିଲା ହେଲେ ବି ମାନ କରିଦବ।
ତାହେଲେ କୋଉଠି କୋଉଠି ଦରକାର?
ତିନିଟା ଜାଗାକୁ ମାନ କରିବ କି ନୁହେଁ କି ଆଜ୍ଞା? ସଳଖିଆ ହେଲେ ତ ଛୋଟିଆ ଯିଏ ନାହିଁ ସିଏ ଧେଇ ଧରର ଧେଇଆ ତାତା ତା ଯିଏ ନାହିଁ ସିଏ ବାଡେଇ ଦବ। ଆଉ ତମେ ହୁଁ।
ତାହେଲେ ତିନି ଜାଗାକୁ ଦରକାର। ଦେଖେଇ।
ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା ପାଣ୍ଡବ।
ଆଜ୍ଞା, ଏଇଟା ପ୍ରଶ୍ନ ଉତ୍ତରର ମଞ୍ଚ ଇଏ ନୁହଁ। କଣ ପ୍ରଶ୍ନ ପଚାରିବେ ପଚାରୁନାହାନ୍ତି। ଆସନ୍ତୁ, କଣ ପଚାରିବେ ପଚାରୁନାହାନ୍ତି।
ମକର ଧ୍ୱଜ ହନୁମାନଙ୍କର।
ହନୁମାନଙ୍କର ପୁଅ ପରା ମକର ଧ୍ୱଜ। ମୁଁ ଗାଉଛି ମହାଭାରତ ର, ମୁଁ ଗାଉଛି ମହାଭାରତ, ତମେ ପ୍ରଶ୍ନ ପଚାରିବ ରାମାୟଣର। ଆଜ୍ଞା, ହଉ, ମୁଁ କଣ କରିବି ଆଜ୍ଞା? ହଉ, ତେଣୁ ଭାରତୀୟ ମୁଦ୍ରା କ୍ଷୁଦ୍ର କଳାକାର ମାନଙ୍କର ଉତ୍ସାହ ଭରିଦେବା ପାଇଁ ପ୍ରଶ୍ନଟି ଆଜ୍ଞା କେମିତି ଆସେ?
ହେଲା। ହଁ ହଁ।
ମୋ କଥା ବସ୍ତୁରୁ ଯଦି ସିନା ପ୍ରଶ୍ନ ଆସିବ ମୁଁ ଉତ୍ତର ଦେବି। ମୁଁ ଗାଉଛି ମହାଭାରତ, ଆପଣ ପ୍ରଶ୍ନ ପଚାରିବେ ରାମାୟଣ, କେମିତି ହବ?
ହେଲା। ନା ନା।
ଜଗନ୍ନାଥ ବନ୍ଦ ହବ।
ସେଟାରେ ବନ୍ଦ।
ହଉ, ତେଣୁ ଅନୁଷ୍ଠାନର ମଙ୍ଗଳ କରି ପୁରସ୍କାର ଦାତାମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ସଦାଦେବୀ ଦୀର୍ଘଜୀବୀ କରନ୍ତୁ ପୀଠାଧୀଶ ଚୈତନ୍ୟ ଠାକୁର। ସର୍ବେ ବୋଲ ଆନନ୍ଦେ
ଏକ ବାର ହରି ହରି ବୋଲ, ହରି ହରି ବୋଲ।
ତେଣୁ ପାଣ୍ଡବ ମାନେ ଦୁଇ ଦୁଇଟି ବିହ କଥା ଶୁଣି ଭାଳେଣି କରିବାକୁ ଲାଗିଲେ।
ହଁ।
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଭଗବାନ କୃଷ୍ଣ ବୁଝଉଛନ୍ତି।
ହେଲେ କଣ ବୁଝେଇଲେ?
କହିଲେ ଚିନ୍ତା କରିବାର କିଛି ବିଷୟ ନାହିଁ।
ନାଇଁ ନା।
କାହିଁକି?
କାହିଁକି?
କହିଲେ ଭଣି ଚକ୍ର ପାଣି ଶୁଣରେ ଫାଲଗୁନି, ମୋ ବିଚାରେ ଏକ ଉପାୟ।
ମୋ ବିଚାରେ ଏକ ଉପାୟ ରେ ଭୋଲା, ମୋ ବିଚାରେ ଏକ ଉପାୟ।
ଏବେ ଜଳ ବିହ ପ୍ରଥମେ ବିନାଶ କରି, ଜଳ ବିହ ପ୍ରଥମେ ବିନାଶ ଏବେ ତାପରେ ନାଶ ଚକ୍ର ବ୍ୟୁହ ଶୁଣି
କରି, ଅର୍ଜୁନ, ଶୁଣେ ଅର୍ଜୁନ,
ଏବେ ସମ୍ମତି କରିଲେ
ପ୍ରଧାନ, ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ,
ଏବେ
ସମ୍ମତି କରିଲେ ପ୍ରଦାନ।
କ୍ଷଣେ ଆଉ କାଳ ବିଳମ୍ବ ନ କରି,
କ୍ଷଣେ ଆଉ କାଳ ବିଳମ୍ବ ନ କରେ,
ଏବେ ଚଳ ନନ୍ଦୀ ଘୋଷ ସ୍ୟନ୍ଦନ।
ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଦୁଇ ଦୁଇଟି ବିହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ବାପା ଭାଳେଣି କରିବାକୁ ଲାଗିଲେ, ପାଣ୍ଡବଙ୍କର ଭାଳେଣି କରିବା ଦେଖି ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ ଚିନ୍ତା କରିବାର କିଛି କାରଣ ନାହିଁ।
ହଁ।
ନାଇଁ ନାଇଁ।
ତମମାନଙ୍କ ଭିତରୁ ଜଳନ୍ଧର ବିହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ ସିଏ ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ହେଲା।
ଅର୍ଜୁନ।
ଅର୍ଜୁନ ଯିବେ ଜଳନ୍ଧର ବିହକୁ ଭେଦ କରିବାକୁ। କାହିଁକି?
କାହିଁକି?
ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଦ୍ଧର, ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା, ସିଏ ହେଲେ ଅର୍ଜୁନ।
ହଁ। ଅର୍ଜୁନ, ଅର୍ଜୁନ।
ଅର୍ଜୁନଙ୍କର ଯିବା କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ହେଲା ହେଲା।
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦୀଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବାକୁ ବିହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ ମୋର ଚକ୍ର ବିହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବିହରୁ ଫେରିବା ପର୍ଯ୍ୟନ୍ତ ଚକ୍ର ବିହକୁ କେହି ଯିବ ନା।
ଆଚ୍ଛା। ନା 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 ନା।
କାହିଁକି?
କଣ ପାଇଁ?
ନା ମୁଁ ଆସିଲେ ଚକ୍ରବ୍ୟୁହକୁ ଯିବି।
ଯିବ ଯିବ।
କରୁଥିବ ବାହ୍ୟ ଯୁଦ୍ଧ।
ହଁ ହଁ।
ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ନାଇଁ ନାଇଁ।
ଅର୍ଜୁନ ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦୀଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧର ବିହକୁ।
ହଁ, ହଁ। ଆଚ୍ଛା।
ଓଡ଼ିଶା